ଫାଟିଛି କାନ୍ଥ, ଛାତରୁ ଖସିଲାଣି ପ୍ଲାଷ୍ଟର, ପିଲର ସବୁ ଫାଟି ଆଁ କରିଛି। କେଉଁଠି ଛାତ ତ ଆଉ କେଉଁଠି କାନ୍ଥରେ ବଡ଼ ବଡ଼ ଫାଟ, ସିମେଣ୍ଟ ଖଣ୍ଡ ଖସୁଛି, ପିଲର ଭିତରୁ ଦିଶୁଛି ଲୁହା ରଡ୍। ଯୁଆଡ଼େ ଆଖି ବୁଲାଇଲେ ଏମିତି ଚିତ୍ର ଜଳ ଜଳ ଦିଶୁଛି। ସରକାରୀ ସ୍କୁଲର ଏମିତି ଅବସ୍ଥା। ଏଇଠି ଗଢ଼ାଯାଉଛି ଆଗାମୀ ଭବିଷ୍ୟତ। ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଇନ୍ଦିପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସବୁ କ୍ଲାସରୁମ୍ର ଏମିତି ଅବସ୍ଥା। ଅଳ୍ପ ମରାମତି କରି ସେଇଠି ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ପଢ଼ାପଢ଼ି ଠିକ୍ ଚାଲିଛି, କିନ୍ତୁ ବିଦ୍ୟାଳୟରେ ଆମେ ପଢ଼ିଲା ବେଳେ ବେଳେବେଳେ କଂକ୍ରିଟ୍ ଖସୁଛି, ବର୍ଷା ହେଲେ ପାଣି ଗଳୁଛି, ଯାହାଦ୍ୱାରା ପିଲାମାନେ ବହୁତ ଭୟଭୀତ ଅବସ୍ଥାରେ ପଢ଼ୁଛନ୍ତି। ଆଉ ଖାଇବା ପାଇଁ ଖାଇବା ସ୍ଥାନ ନାହିଁ, ସାଇକେଲ ଷ୍ଟାଣ୍ଡ ନାହିଁ। ଯେହେତୁ ଆମେ ସାଇକେଲ ବାହାରେ ରଖୁଛୁ, ସାଇକେଲ ଚୋରି ମଧ୍ୟ ବେଳେବେଳେ ହେଇଯାଉଛି। ଆଉ ଖେଳଟା ଆମ ଶରୀର ପାଇଁ ନିହାତି ଜରୁରୀ ହେଇଥିବା ସତ୍ତ୍ୱେ ମଧ୍ୟ ଆମ ପାଇଁ ଗୋଟେ ଖେଳ ପଡ଼ିଆ ନାହିଁ।
ପାଠ ପଢ଼ିଲା ବେଳେ ଯେଉଁ ଆମର ଛାତ, ତା ଦେହରୁ କଂକ୍ରିଟ୍ ସବୁବେଳେ ଖସେ। ପିଲାମାନେ ବହୁତ ହଇରାଣ ହୁଅନ୍ତି, ଭୟ ଭିତରେ ରୁହନ୍ତି। ଏତେ ଛୋଟ ପରିବେଶ ଭିତରେ ପାଠ ପଢ଼ିଲା ବେଳକୁ ଆମକୁ ବି ବହୁତ ଅସୁବିଧା ହୁଏ। ପରିସରଟା ଏତେ ଛୋଟ ଯେ ମଧ୍ୟାହ୍ନ ଭୋଜନ ସମୟରେ ସେମାନେ ଖାଇବା ପାଇଁ ବହୁତ ହଇରାଣ ହୁଅନ୍ତି। ବର୍ଷା ହେଲା ବେଳେ ସାଇକେଲ ରଖିବାକୁ ମଧ୍ୟ ଜାଗା ନାହିଁ।
ସ୍କୁଲରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି ମୋଟ 105 ଛାତ୍ରଛାତ୍ରୀ। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ସଂଖ୍ୟା ଅଧିକ, କିନ୍ତୁ ସ୍କୁଲରେ ଶୌଚାଳୟଟିଏ ନାହିଁ, ସାଇକେଲ ଷ୍ଟାଣ୍ଡ କି ମଧ୍ୟାହ୍ନ ଭୋଜନ ଖାଇବାକୁ ନାହିଁ ଜାଗା। ସେହିପରି ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ହେଉଛି ମଧ୍ୟାହ୍ନ ଭୋଜନ। ପୁରୀ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନେବେ।
ସରକାର ତ ସମସ୍ତଙ୍କୁ ଶୌଚାଳୟ ଦଉଛନ୍ତି, କିନ୍ତୁ ଆମକୁ କ'ଣ ପାଇଁ ଦଉନାହାନ୍ତି? ଆମକୁ ଲଜ୍ଜା ଅନୁଭବ କରୁଛୁ ଆମେ, ଯାହାକି ଆମର ଶୌଚାଳୟ ନାହିଁ। ଆମେ ପାଠ ପଢିଲା ବେଳେ ଛାତରୁ କାଳେ କଂକ୍ରିଟ ଖସିଯିବ, ସେଥିପାଇଁ ବୋଝ ଝୁଲୁଛି ଆମ ଉପରେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ସ୍କୁଲ ପ୍ରତି ଧ୍ୟାନ ଦିଅନ୍ତୁ।
ଆମେ ଅନୁଭବ କରୁଛୁ ଯେ ବିଦ୍ୟାଳୟଟି ବର୍ତ୍ତମାନ ବିପଦ ଅବସ୍ଥାରେ ଅଛି, ଯିଏକି କୋମଳମତି ପିଲାମାନଙ୍କୁ ନେଇ ଆମେ କିପରି ଭାବରେ ବିଦ୍ୟାଳୟରେ ପାଠ ପଢ଼େଇବୁ, ଏହା ଆମକୁ ବେଳେବେଳେ ଭୟଭୀତ କରାଉଛି। ଆମର ଏଠାରେ ଯେଉଁ ସପ୍ତମ ଅଷ୍ଟମ ଶ୍ରେଣୀର ପିଲାମାନେ, ଯେଉଁ ଛାତ୍ରଛାତ୍ରୀ ଯେଉଁ ଅଛନ୍ତି ଆ ଭିତରେ ପାଠ ପଢ଼ିବା ପାଇଁ, କିନ୍ତୁ ଦେଖିଲା ବେଳକୁ ଟଏଲେଟଟିଏ ନାହିଁ, ଯିଏକି ପିଲାମାନେ ବଡ଼ ବଡ଼ ଝିଅମାନେ ବାହାରକୁ ଯାଉଛନ୍ତି, ଯେଉଁଟାକି ତା ବିଷୟରେ ମୁଁ ଅଧିକ ଆଉ କ'ଣ କହିବି, ଆପଣମାନେ ବୁଝିପାରୁଥିବେ।
ଆମେ ଅଲରେଡ଼ି ସବୁ ବ୍ଲକକୁ ଦେଇଛୁ ଯେ ଯେଉଁଠି ଅନସେଫ୍ ଘର ଅଛି, ସେ ଘର ହେଇପାରେ, ବାଉଣ୍ଡରୀ ୱାଲ୍ ହେଇପାରେ, ରୋଷେଇ ଘର, ଯାହା ବି ଅନସେଫ୍ ଷ୍ଟ୍ରକ୍ଚର ଥିବ, ତାର ଗୋଟେ ରିପୋର୍ଟ ଅଲରେଡ଼ି ମୁଁ ମାଗିଛି। ଆଉ ଆମର ମଧ୍ୟ କିଛି ବ୍ଲକରେ ପଳେଇ ଆସିଛି। ତାକୁ ମୁଁ ନେଇକି ଆମେ ଗତ ମିଟିଂ ଜିଲ୍ଲାପାଳ ସାର୍ଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ଆମେ RNB ସହିତ କଥା ହେଇଛୁ। ଦେଲା ପରେ ଆମେ ତାକୁ ନେଇକି ଅନସେଫ୍ ଡିକ୍ଲେୟାର କରିକି ତାକୁ ଆମେ କେମିତି ଡିମୋଲିସନ୍ ହେବ ତାକୁ ଆମେ ଚେଷ୍ଟା କରୁଛୁ।
ସ୍କୁଲରେ ଅବ୍ୟବସ୍ଥାର ଆଉ ଏକ ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ବୁଡ୍ରିକିଆ ସରକାରୀ ଆଶ୍ରମ ସ୍କୁଲରୁ। ଛାତ୍ରାବାସରେ ସମସ୍ତ ସୁବିଧା ଥିଲେ ବି ପିଲାଙ୍କୁ ବାହାରକୁ ଗାଧୋଇବା ଓ ଶୌଚ ପାଇଁ ନିଆଯାଉଛି। ଦାୟିତ୍ୱରେ ଥିବା ପିଅନ କହିଛନ୍ତି, ହଷ୍ଟେଲରେ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଥିବାରୁ ବୋରୱେଲ୍ ଚାଲିପାରୁନି, ସେଇଥିପାଇଁ ପିଲାଙ୍କୁ ବାହାରକୁ ଗାଧୋଇବାକୁ ଆଣିଥିଲେ।
ପ୍ରତ୍ୟେକ ଦିନ ମୁଁ ଦେଖୁଛି ଯେ ଆମର ପୋଖରୀକୁ, ଆମର ନାଳକୁ ଆଣୁଛନ୍ତି ପିଲାମାନଙ୍କୁ ଗାଧୋଇବା ପାଇଁ। ଆଉ ଯେଉଁ ସମୟରେ ତ ଦିଦିମାନେ କି ମାଷ୍ଟରମାନେ ଆସୁଛନ୍ତି ତାଙ୍କ ସହିତ, ଯେଉଁଦିନ ତ ଆସୁନାହାନ୍ତି ସେଦିନ ଅବସ୍ଥା କ'ଣ ହେବ? ଏଇଟା ରାସ୍ତାଘାଟ କ'ଣ ପାଇଁ ପିଲାମାନେ ପୋଖରୀକୁ ଆସିକି ଗାଧଉଛନ୍ତି?
ହଷ୍ଟେଲର ଅସୁବିଧା, ଆଜି ରାତି 2ଟା ବେଳେ ଗଛ ପଳା, ତେଣୁ ପାଣି ନାହିଁ, ପାଣି ବୁଳିକି ରାନ୍ଧିଲୁ। ଏବେ ପିଲାମାନଙ୍କରକୁ ପାଣି ନାହିଁ, ପଖାଳ ଖୋଇକି ଗାଧୋଇବା ପାଇଁ ଆଣିଛୁ।
ଯେଉଁମାନେ କେମିତି କ'ଣ ଶୌଚ କରୁଛନ୍ତି?
ନାଇଁ, ସେମାନଙ୍କ ପାଇଁ ତାଙ୍କ ଭିତରେ ବୋରିଂ ଅଛି।
ଅଛି।
ସେଇଟା ଟିକେ ଟିକେ ପାଣି ଉଠୁଛି।
କରେଣ୍ଟ ନାହିଁ ପୁରା ଆଜ୍ଞା?
କରେଣ୍ଟ ତାଙ୍କ ପଟେ ଅଲଗା କରେଣ୍ଟ।
ଆପଣଙ୍କର ଏପଟେ କରେଣ୍ଟ?
ଆମର ପଟେ କରେଣ୍ଟ।
ମୁଁ ତ ଜାଣିନି, ଏଇଟା ଆଗରୁ ତ ଠିକ ଥିଲା, ଏବେ କ'ଣ ହେଇଥିବ? ଆଗରୁ ଭଲ ଥିଲା, ଏଇ ଦିନେ 2 ଦିନ ଭିତରେ କ'ଣ ହେଇଥିବ ମୁଁ ପଚାରୁଛି।
ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଓ ବାଲିଗୁଡ଼ାରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।